ଚାପିବା ପାଇଁ ଯେଉଁ ପ୍ରୟାସ କରିଲେ, କିଟ୍ ଅଥରିଟିଜରେ ସମସ୍ତେ ସେଥିରେ ଅଛନ୍ତି, ଯୋଉଟା ଭିଡିଓ ମଧ୍ୟ ବହୁତ ଭାଇରାଲ ହେଉଛି, ତାକୁ ଆଜି ଜିରୋ ଆୱାରରେ ହାଉସରେ ଉଠା ହେଇଛି, ତାକୁ ନିନ୍ଦା ମଧ୍ୟ ଆମେ କରିଛୁ। ତା ସାଙ୍ଗରେ ଆମର ଦଳ ଜୁଡିସିଆଲ ଇନକ୍ୱାରି ପାଇଁ ବି ଡିମାଣ୍ଡ କରିଛନ୍ତି ହାଉସ ଭିତରେ। ବଡ଼ ପ୍ରଶ୍ନ ଆସୁଛି, 1500 ପିଲାକୁ ଡିପୋର୍ଟ କରିକି ଯୋଉ ବସ୍ରେ କଟକ ରେଲୱେ ଷ୍ଟେସନ ପଠେଇଦେଲେ, ସେଇଟା ସରକାର କ'ଣ ଜାଣିନଥିଲେ? ତାଙ୍କ ନଲେଜରେ, ତାଙ୍କ ପରମିଶନରେ ହାୟର ଏଜୁକେସନ ଡିପାର୍ଟମେଣ୍ଟର କରାଯାଇଥିଲା କି? ଏପର୍ଯ୍ୟନ୍ତ କିଛି ଆକ୍ସନ ଏପର୍ଯ୍ୟନ୍ତ ନିଆ ହେଇନାହିଁ। ଏଇଟା ଆମକୁ ପୁରା ଦେଶରେ ନିନ୍ଦିତ କରିଛି, ବାହାର ରାଜ୍ୟରେ। ତା ସାଙ୍ଗରେ ନେପାଳର ଏମ୍ବାସି ଯେତେବେଳେ କଣ୍ଟାକ୍ଟ କରିଛନ୍ତି ଭାରତ ଏମ୍ବାସିକୁ, ସେମାନେ ପୁଣି ଆମର ରାଜ୍ୟ ସରକାରକୁ ଉତ୍ତର ମାଗିଛନ୍ତି, ଇନକ୍ୱାରି କରିଛନ୍ତି, ଏକ୍ସପ୍ଲେନେସନ ମାଗିଛନ୍ତି। ଏଇଟା ଗୋଟେ ଲଜ୍ଜାଜନକ ଘଟଣା ଆମର ରାଜ୍ୟ ପାଇଁ ବାରମ୍ବାର ହେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫେଲିୟର ଯୋଗୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ତାଙ୍କର ଆଇନା ଦେଖେଇ ଦଉଛନ୍ତି। ତ ଯାହା ଡିମାଣ୍ଡ କରାଯାଇଅଛି ହାଉସରେ କି ଠିକ ଭାବରେ ଇନକ୍ୱାରି କରିକି ପିଲାମାନଙ୍କ ସୁରକ୍ଷା ପାଇଁ ଯାହା କରାଯାଇପାରିବ, କାରଣ ହତ୍ୟା, ସୁଇସାଇଡ ଏଇଭଳି ସ୍କୁଲ ୟୁନିଭର୍ସିଟିରେ ଏବେ ବହୁତ କମନ ହେଇଯାଇଛି। 13 ତାରିଖ ଦିନ ରେଭେନ୍ସା ଗର୍ଲସ ହାଇ ସ୍କୁଲରେ ମଧ୍ୟ ଗୋଟେ 15 ବର୍ଷ ଝିଅର ବଡି ମିଳିଥିଲା। ତା ସାଙ୍ଗରେ ବରୀରେ ମଧ୍ୟ ଗୋଟେ ମହାବିଦ୍ୟାଳୟରେ ଦୁଷ୍କର୍ମ ହେଇଛି, ସେମାନେ ବି ଆସିଥିଲେ ଆମ ପାଖକୁ। କିନ୍ତୁ ତାଙ୍କର ଅଭିଯୋଗ ବି ଥିଲା ଯୋଉ ଅଧ୍ୟାପକ ବିରୋଧରେ। ତାପରେ ମଧ୍ୟ ସରକାର ବି ଅବଗତ ଅଛନ୍ତି, ପୁଲିସ ଡିପାର୍ଟମେଣ୍ଟ ଜାଣିଛନ୍ତି, ମାସେ ହେଇଯାଇଛି, ତାପରେ ମଧ୍ୟ ତାଙ୍କୁ ଅରେଷ୍ଟ କରାଯାଇ ନାହିଁ। ତ ସବୁ ଉପରେ ଆଜି ହାଉସରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇକି ଉଠାଇଥିଲା। ଆଗାମୀ ଦିନରେ ମଧ୍ୟ ମୋସନ ଆସିବ, କେମିତି ଆମେ ସ୍କୁଲ, କଲେଜ, ୟୁନିଭର୍ସିଟିରେ ସବୁ ଛାତ୍ରଛାତ୍ରୀଙ୍କର ପରିବେଶ ଭଲ କରିପାରିବୁ, କେମିତି ତାଙ୍କୁ ସୁରକ୍ଷା ଦେଇପାରିବୁ, ସୁଇସାଇଡ ଆଉ ଅଲଗା ଦୁର୍ଘଟଣା କମିପାରିବ। ଦେଖନ୍ତୁ, ଯେଉଁମାନେ ସେଇ କରିଛନ୍ତି, ସେ ଭିଡିଓଟା ସମସ୍ତେ ଦେଖିଛନ୍ତି, ଆଉ ଯେଉଁମାନେ ଏଇଭଳି ବ୍ୟବହାର କରିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ହିଁ ପଡ଼ିବ ସରକାରକୁ, ଚାପ ମଧ୍ୟ ବହୁତ ପଡ଼ିବ ତାଙ୍କ ଉପରେ।